ରାଜ୍ୟ ଭାଜପାର ନିର୍ଦ୍ଦେଶରେ ପରଜଙ୍ଗ ଭାଜପା ପକ୍ଷରୁ ଶୁକ୍ରବାର ଜନଆକ୍ରୋଶ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପରଜଙ୍ଗ ବ୍ଲକ ଘେରାଉ କରାଯାଇଛି। ଭାଜପା କର୍ମୀମାନେ ପରଜଙ୍ଗ ମହେଶ ଚନ୍ଦ୍ର ସୁଭାଷ ସିଂ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରି ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆବାସ, ଏମ୍ଜିଏନ୍ଆର୍ଜିଏ, ପାଇଖାନା, ପାନୀୟ ଜଳ, ରାସନ, ଭତ୍ତା ପାଇଁ ରାଜ୍ୟର ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଆସୁଥିବା ଅର୍ଥ ସଠିକ୍ ଭାବରେ ବିନିଯୋଗ ହେଉନାହିଁ। କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ସରକାର ସିଧାସଳଖ ଟଙ୍କା ପଠାଇଛନ୍ତି। ହେଲେ ମନ୍ଦ ଉଦ୍ଦେଶ୍ୟ ରଖି ଅନୈତିକ ଭାବେ ବିଜେଡି ନେତାଙ୍କୁ ପୋଷିବା ପାଇଁ ରାଜ୍ୟ ସରକାର ଚଞ୍ଚକତା କରି ଏ ଟଙ୍କାକୁ ହଡ଼ପ କରୁଛନ୍ତି ବୋଲି କୁହାଯାଉଛି।
ସ୍ୱର ଉଠିଛି, ଏଠି ବ୍ଲକ ଘେରାଉ କରାଯାଇଛି, କଣ କହିବେ ସାର୍?
ମୋ ଅପେକ୍ଷା ଆପଣମାନେ ସାମ୍ବାଦିକ ଭାଇମାନେ ଭଲ ଭାବେ ଜାଣନ୍ତି ପରଜଙ୍ଗ ବ୍ଲକରେ କୋଉ ଭଳିଆ ଭାବରେ ସ୍ଥାନୀୟ ବିଧାୟକ ବିଡିଓଙ୍କୁ ଧରିକି ଦୁର୍ନୀତି କରୁଛନ୍ତି। ଏଠି ଜଣେ ତ କେହି ଶାସନ କରୁନାହାନ୍ତି, ତାଙ୍କ ପରିବାର ବାପା ପୁଅ ମିଶିକିରି ଶାସନ କରୁଛନ୍ତି। ଯୋଉ ଭାଇ ମାନେ ପାଇବା କଥା ଗରିବ ନିରୀହ ଲୋକ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ବଞ୍ଚିତ କରୁଛନ୍ତି। ଭୁଲ ବଶତରେ କିଏ ଯଦି ପାଇଯାଇଛି, ତାର ବିଲ୍ ମଧ୍ୟ ବନ୍ଦ କରୁଛନ୍ତି। ପିତିରି ପଞ୍ଚାୟତରେ ସେଭଳିଆ ବହୁତ ଉଦାହରଣ ଅଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ତିନିଟି କାରଣରୁ ବିକ୍ଷୋଭ ପ୍ରଦର୍ଶନ କରୁଛି। ରାଜ୍ୟ ସରକାର ଯେଉଁଭଳି ଭାବରେ ପଞ୍ଚାୟତ ଅନୁଷ୍ଠାନକୁ ହତ୍ୟା କରୁଛି, ଗଣତନ୍ତ୍ରର ହତ୍ୟା ହେଉଛି। ନିର୍ବାଚିତ ପ୍ରତିନିଧି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସେମାନଙ୍କର ମୌଳିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି। ସରକାରଙ୍କର ଟଙ୍କା ଯାହା ରାଜ୍ୟ ରାଜକୋଷରୁ ଆସେ, ସେ ସିଏଫସି ହଉ, ଏସ୍ଏଫସି ହଉ, ସବୁ ଟଙ୍କା ଆମ ରାଜକୋଷରେ ଯାହା ଅଛି ସେ ଆମମାନଙ୍କର ଟିକସରୁ ଆସିଥାଏ। ସେ ବିଜେଡିର ପୈତୃକ ସମ୍ପତ୍ତି ନୁହେଁ କିମ୍ବା ବିଜେଡି କାର୍ଯ୍ୟକର୍ତ୍ତା ମାନଙ୍କର ଦଳୀୟ ପାଣ୍ଠିରୁ ଆମ ଓଡ଼ିଶା, ନବୀନ ଓଡ଼ିଶା ସେମାନେ ତିଆରି କରୁନାହାନ୍ତି। ତାକୁ ଆଜି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଗାଁରେ ପଲ୍ଲୀ ସଭା ହେଇ ସବୁ ପ୍ରକଳ୍ପ ତିଆରି କରାଯାଉ, ପ୍ରକଳ୍ପ ଅନୁମୋଦନ କରାଯାଉ ବ୍ଲକରେ, ପଞ୍ଚାୟତରେ, ତାପରେ ଯାଇ ନବୀନ ଓଡ଼ିଶା ନାଁରେ ସେମାନେ କାମ କରନ୍ତୁ। ଇଏ ନବୀନ ଓଡ଼ିଶା ନାଁରେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଜଣାପଡୁଛି ଆଗାମୀ ଦିନରେ ଓଡ଼ିଶାକୁ ପାଣ୍ଡିଆନ ଓଡ଼ିଶା କରିବା ସମ୍ଭାବନା ଦେଖାଦେଇଛି। ତାକୁ ଭାରତୀୟ ଜନତା ପାର୍ଟି ଜୋର ବିରୋଧ କରୁଛି। ସେଇଥିପାଇଁ ଆଜି ଏ ବିକ୍ଷୋଭ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ମେମୋରାଣ୍ଡମ ଦିଆଯିବ।
ଆଜି ଆପଣମାନେ ଦେଖୁଛନ୍ତି ବିଜେଡି ସରକାର ବିରୁଦ୍ଧରେ କେତେ ଆମର ମହିଳାମାନେ ଓ ଭାଇମାନେ ଉପସ୍ଥିତ ଅଛନ୍ତି, ଯୋଉଟାକି ଆମର ବିଜେଡି ସରକାର ଦୁର୍ନୀତି କରୁଛି। ଏବେ ଗୋଟିଏ ପଲ୍ଲୀ ସଭା, ଗ୍ରାମ ସଭା ନ କରିକି ସବୁ ପଞ୍ଚାୟତକୁ 50 ଲକ୍ଷ ଲେଖା ଦେଇଛନ୍ତି, ଯୋଉଟା କି ମାନେ ଗାଁ ଲୋକମାନେ ଜାଣିନାହାନ୍ତି, ପଞ୍ଚାୟତ ଲୋକମାନେ ଜାଣିନାହାନ୍ତି କଣ ପ୍ରୋଜେକ୍ଟ ଯାଉଛି, କଣ ନ ଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଏଇ ପ୍ରୋଜେକ୍ଟ ଗୁଡ଼ିକ ଯୋଉ ଆସୁଛି, ସେଗୁଡ଼ିକ ଗ୍ରାମ ସଭା, ପଲ୍ଲୀ ସଭା ଦେଇକି।
ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଗତ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାର ସମସ୍ତ ବ୍ଲକରେ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଛି। ଗଣତନ୍ତ୍ର ଓଡ଼ିଶାରେ ବର୍ତ୍ତମାନ ଯେଭଳି ସ୍ଥିତିରେ ଅଛି, ଗୋଟେ ଗଣତନ୍ତ୍ର ଶାସନ ଏବେ ଓଡ଼ିଶାରେ ଚାଲିନାହିଁ, ତାର ପ୍ରତିବାଦ ଏବଂ ଯେଉଁଭଳି ଭାବେ 1 ଲକ୍ଷ କୋଟି ଟଙ୍କାର ପିସି କାରବାର ହେଉଛି, ତାର ପ୍ରତିବାଦରେ ସାଧାରଣ ଲୋକମାନଙ୍କର ଅଧିକାରକୁ, ହକକୁ ଲଢ଼େଇ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଇ ପରଜଙ୍ଗ ବ୍ଲକକୁ ଘେରାଉ କରୁଛି।
ତେଣୁ ରାଜ୍ୟରେ ଚାଲୁଥିବା ଦୁର୍ନୀତି ବିରୋଧରେ ଏହି ଆନ୍ଦୋଳନ କରିଛି ବୋଲି ଭାଜପା ନେତାମାନେ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ, ବିଜେପି ନେତା ପ୍ରମୋଦ ନନ୍ଦ, କୁଆଳୁ ମଣ୍ଡଳ ସଭାପତି ଦୟାନିଧି ସାହୁ, ପରଜଙ୍ଗ ମଣ୍ଡଳ ସଭାପତି ରମେଶ ସାହୁ, ସାଆନ୍ଦା ମଣ୍ଡଳ ସଭାପତି ପ୍ରଶାନ୍ତ ସାହୁ, ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ, ଜୟନ୍ତୀ ଦାସ, ସସ୍ମିତା ସାହୁଙ୍କ ସମେତ 17 ଗୋଟି ପଞ୍ଚାୟତର ସମିତି ସରପଞ୍ଚଙ୍କ ସହ 4000ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ଥିଲେ। ଶେଷରେ ବିଡ଼ିଓ ମନ୍ମଥ ନାୟକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।